Welcome to Odia Tutor Classes. ପିଲେ, ଆଜି ଆମେ ସମରି ରାଇଟିଂର ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁ ଶିଖିବା। ତୁମ ବୋର୍ଡ଼ ଏକ୍ଜାମ୍ରେ ନା ଏସେ, ଆପ୍ଲିକେସନ୍, ରିପୋର୍ଟ ରାଇଟିଂ, ତା ସହ ସମରି ରାଇଟିଂ ମଧ୍ୟ ଆସେ। ବାକି ସବୁର ଭିଡ଼ିଓ କରିକି ତ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି କେହି ଦେଖିନାହ, ତାହେଲେ ଦେଖିଦେବ ଯାଇକି। ଆଜି ଆମେ ସମରି ରାଇଟିଂ ବିଷୟରେ ଦେଖିବା ପିଲେ। ସମରି ରାଇଟିଂ ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କ୍ଲାସ୍ 10th ହଉ, 12th ହଉ, ସବୁ ପିଲାଙ୍କ ପାଇଁ। ଆଗକୁ ଯାଇକି ମଧ୍ୟ ତୁମକୁ ଏହି ସମରି ରାଇଟିଂ ବହୁତ ହି ହେଲ୍ପ କରିବ। ପିଲେ ଦେଖ, ତୁମ ସମରି ରାଇଟିଂରେ ଟୋଟାଲ୍ ରହୁଛି 5 ମାର୍କ। ମ୍ୟାକ୍ସିମମ୍ ପିଲାଙ୍କୁ ସମରି ରାଇଟିଂ ଡିଫିକଲ୍ଟ ଲାଗିଥାଏ। ବହୁତ ପିଲା କ'ଣ କରନ୍ତି ନା, ଯେଉଁ ପାରାଗ୍ରାଫଟି ଦେଇଥିବ, ସେଇ ପାରାଗ୍ରାଫକୁ ଉତାରି ସେମ୍ ଟୁ ସେମ୍ ଆସିଯାଆନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଏକ୍ଜାମ୍ରେ ଜିରୋ ମିଳେ। ତାହେଲେ ସମରି ରାଇଟିଂରେ ଆମକୁ କ'ଣ କରିବା କଥା, କ'ଣ ନ କରିବା କଥା, ତାହା ସବୁ ଆଜି ମୁଁ ତୁମକୁ କହିବି। ଫାଷ୍ଟ ଦେଖିବା ପିଲେ, ଆମକୁ ସମରି ରାଇଟିଂରେ କ'ଣ କରିବା କଥା। First, read the passage carefully. First ତୁମେ କ'ଣ କରିବ ନା, ଯେଉଁ ତୁମକୁ ପ୍ୟାସେଜଟି ଦିଆଯାଇଥିବ, ତାକୁ ତୁମେ ଭଲସେ ପଢ଼ିବ। ଯଦି ପାରୁଛ ପିଲେ, 2 ଟୁ 3 ଟାଇମ୍ସ ପଢ଼ିଦେବ। Pick out the essential points and keywords. Pencil ନେଇକି ଯାଇଥିବ। ପେନସିଲ୍ ଦ୍ୱାରା ତୁମେ କ'ଣ କରିବ? ସେଇ ପାରାଗ୍ରାଫରେ ଯାହା ସବୁ ଦରକାରୀ ପଏଣ୍ଟସ୍, ଇମ୍ପୋର୍ଟାଣ୍ଟ ତୁମକୁ ଲାଗୁଛି, ମେନ୍ ମେନ୍ ୱାର୍ଡ଼ସ୍, ତା ତଳେ ସବୁ ଚିହ୍ନ ଦେଇଦେବ। ଥାର୍ଡ଼ ହେଲା ସପ୍ଲାଏ ଏ ସୁଇଟେବୁଲ୍ ଟାଇଟିଲ୍। ସେଇ ପେସେଜକୁ ଲେଖିବା ଆଗରୁ ପିଲେ, ଫାଷ୍ଟ ତୁମେ ଯେଉଁ ପଢ଼ିଥିବ, ତା ଦ୍ୱାରା ତୁମେ ଜାଣିଯାଇଥିବ ଯେ ସେଇ ଟୋଟାଲ୍ ପେସେଜଟି କେଉଁ ଥିମ୍ ଉପରେ ଆଧାରିତ। ତାକୁ ନେଇକି ତୁମେ ଗୋଟିଏ ସୁଇଟେବୁଲ୍ ଟାଇଟିଲ୍ ଦେବ। ମାନେ ଯେମିତି ଆମେ ଷ୍ଟୋରି ଲେଖିବା ଆଗରୁ ଷ୍ଟୋରିର ନାଁଟି ଲେଖିଥାଉ, ସେମିତି ତା'ର ଟାଇଟିଲ୍ ଦେବ। ଟାଇଟିଲ୍ ଦେଇସାରିଲା ପରେ ପାରାଗ୍ରାଫଟିକୁ ଯେଉଁ ତୁମେ ପଢ଼ିଥିବ, ତାକୁ ଏବେ ତୁମେ ଏକ୍ସପ୍ରେସ୍ ଇନ୍ your words, ମାନେ ତାକୁ ପଢ଼ିକି ନିଜ ଭାଷାରେ ତୁମକୁ ଲେଖିବାକୁ ଅଛି। The language should be in simple. କିଛି ବି ତୁମକୁ ହାର୍ଡ଼ ୱାର୍ଡ଼ ୟୁଜ୍ କରିବାର ନାହିଁ ପିଲେ। ସିମ୍ପଲ୍ ସିମ୍ପଲ୍ ଇଂଲିଶ ୱାର୍ଡ଼ରେ ହିଁ ତୁମେ ତୁମ ନିଜ ମନରୁ ବି ତାକୁ ବୁଝିକି ଲେଖିବ। ଏଇସବୁ ଜିନିଷ ତ ଆମକୁ କରିବାକୁ ଅଛି। ତାହେଲେ ଆମକୁ କ'ଣ ଏଭଏଡ଼ କରିବାକୁ ଅଛି? ଏଭଏଡ଼ କ'ଣ କରିବ ଦେଖ ପିଲେ। Avoid exact repetitions of the sentence in the paragraph. Maximum ପିଲା କ'ଣ କରନ୍ତି ନା, ପାରାଗ୍ରାଫରେ ଯାହା ଲେଖା ହେଇଛି, ତାକୁ ହିଁ 2 ଟୁ 3 ଟାଇମ୍ସ ସେଠି ଉତାରିକି ଲେଖିଦିଅନ୍ତି। ନା ପିଲେ, ଆମକୁ ତାହା କରିବାର ନାହିଁ। ସେକେଣ୍ଡ ହେଲା your opinion and view. ତୁମେ ତୁମ ଇଚ୍ଛାରୁ, ତୁମ ମନରୁ ଯେକୌଣସି ଗୋଟେ ଆଣିକି ସେଠି ଲେଖିବନି। କିଛି ବି ଇଆଡ଼ୁ ସିଆଡ଼ୁ ଲେଖିବନି ପିଲେ। ଯାହା ପାରାଗ୍ରାଫର ଟପିକ୍ ଅଛି, ଯାହା ତୁମକୁ କିୱାର୍ଡ଼ସ୍ ମିଳିଲା, ତା ଉପରେ ହିଁ ତୁମକୁ ଲେଖିବାକୁ ଅଛି। ନୋଟ୍ ଦେଖ ପିଲେ, ତୁମ ସମରି ରାଇଟିଂରେ ତୁମେ ଯେଉଁ ସମରାଇଜ୍ କରିଥିବ ପାରାଗ୍ରାଫଟି, ସେଇଟା ଗୋଟେ ପାରାଗ୍ରାଫ ହେବା କଥା। ସେକେଣ୍ଡ, ଟାଇଟିଲ୍ ତୁମକୁ ନିହାତି ଭାବରେ ଦେବାକୁ ପଡ଼ିବ, କାରଣ ସେହି ଟାଇଟିଲ୍ରେ ପିଲେ ତୁମର 1 ମାର୍କ ରହିଥାଏ। ଥାର୍ଡ଼ ହେଲା ଥିମ୍। ତୁମେ ଦେଖିବ, କିଛି କିଛି ୱାର୍ଡ଼ ସେଠି ରିପିଟ୍ ହେଇଥିବ ତୁମ ପାରାଗ୍ରାଫରେ। ତୁମେ ପାରାଗ୍ରାଫ ପଢ଼ିକି ବୁଝିଯିବ ଯେ କେଉଁ ଥିମ୍ ଉପରେ ତାହା ରହିଛି, ସେଇ ଉପରେ ତୁମେ ତାକୁ ଲେଖିବ। ତୁମେ ବୁଝିବା ପାଇଁ ମୁଁ ତୁମ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ନେଇକି ଆସିଛି। ତୁମେ ଦେଖିଦିଅ, ଇଜିଲି ତାହା ବୁଝିଯିବ। ଦେଖ ପିଲେ, ଏଠି ଆମକୁ ଗୋଟିଏ ପାରାଗ୍ରାଫ ଦିଆଯାଇଛି। ସେଇ ପାରାଗ୍ରାଫକୁ ଆମକୁ ସମରାଇଜ୍ କରିବାର ଅଛି। ଫାଷ୍ଟ କ'ଣ କହିଥିଲି ମୁଁ? ଫାଷ୍ଟ ତାକୁ ପଢ଼ିବ 2 ଟୁ 3 ଟାଇମ୍ସ, ତାପରେ କି ୱାର୍ଡ଼ସ୍, କି ପଏଣ୍ଟସ୍ ଗୁଡ଼ାକୁ ଚିହ୍ନ ଦେବ। ଦେଖ, Budhia Singh, a child prodigy, ran 65 kilometer at the age of 4, gaining national attention. Born in 2002 in Bhubaneswar, Odisha. He was trained by coach Biranchi Das. His amazing running talent brought him name and fame, but also raised concern about his health and well-being. Despite these challenges, Budhia continued to run, participating in national marathons, winning awards, and inspiring many. His passion for running made him a child celebrity in India. His story show the importance of supporting young talent while keeping them safe and healthy. Currently, Budhia is in Delhi pursuing his dream of winning an Olympic gold medal and leads a quieter life away from the spotlight. ଏଇଟା ରହିଲା ପିଲେ ତୁମର ସେଇ ପାରାଗ୍ରାଫ। ଏବେ ଆମେ ଏଇ ପାରାଗ୍ରାଫଟିକୁ ସମରାଇଜ୍ କରିକି ଲେଖିବା। ଯଦି ଆମେ ପାରାଗ୍ରାଫଟି ପଢ଼ିବା, ତାହେଲେ ମେନଲି ଆମେ ଜାଣିପାରୁଛୁ ଯେ ଏଇ ପାରାଗ୍ରାଫରେ ବୁଧିଆ ସିଂ କଥା କୁହାଯାଇଛି। ବୁଧିଆ ସିଂ କିଏ ପିଲେ? A child celebrity in India. ତାହେଲେ ଏବେ ଆମେ ତାକୁ ସମରାଇଜ୍ କରିବା। ଦେଖ ପିଲେ, ମୁଁ ସେଇ ପାରାଗ୍ରାଫଟିକୁ ସମରାଇଜ୍ କରିଦେଇଛି। ଫାଷ୍ଟ ଟାଇଟିଲ୍ ଦେବ ମୁଁ କହିଥିଲି, କାରଣ ଟାଇଟିଲ୍ରେ ଆମର 1 ମାର୍କ ରହିଥାଏ। ଟାଇଟିଲ୍ ଦେଲି ମୁଁ "Budhia Singh, the child marathon runner". Budhia Singh, a child prodigy from Bhubaneswar, Odisha, first gained national attention at the age of 4 by running 65 km, trained by Biranchi Das. His exceptional running brought him fame. Budhia participating in national marathon, which established him as a child celebrity in India. Currently, Budhia resides in Delhi, where he is pursuing his aspirations of winning an Olympic gold medal, opting for a life out of the public eye. ଏଇଟା ହେଲା ପିଲେ ସେଇ ପାରାଗ୍ରାଫର ସମରି। ମୁଁ ଆଉ ଗୋଟିଏ କଥା କହିଦେଉଛି ପିଲେ, ତୁମେ ସବୁବେଳେ ଚେଷ୍ଟା କରିବ ସମରି ରାଇଟିଂକୁ ଲାଷ୍ଟରେ କରିବା ପାଇଁ, କାରଣ ଯଦି ତୁମେ ଫାଷ୍ଟରୁ ଆଟେମ୍ପ୍ଟ କରିଦେଲ, ତାହେଲେ ବହୁତ ଟାଇମ୍ ତୁମର ୱେଷ୍ଟ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲେ, ଲାଇକ୍ କରିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ।